ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏମିତିରେ କିଛି ଆଇଡ଼ିଆ ନଥିଲା ଆଜି। ତ ମୋ ଫ୍ରେଣ୍ଡ ମାନେ କହିଲେ କି ଆଜି ଗୋଟେ ବିରିୟାନୀ ଫିଷ୍ଟ କରିବା। ତ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଚାଲ ଆଜି ଗୋଟେ ବିରିୟାନୀ ଫିଷ୍ଟ କରିବା। ସେମାନେ ଅଲରେଡ଼ି ଯାଇଛନ୍ତି ମାର୍କେଟକୁ ତ ଜିନିଷପତ୍ର ଆଣିବା ପାଇଁ। ବାକି ମୁଁ ଏଇଠି ଏବେ ରୁମ୍ରେ ଅଛି। ତ ମୁଁ କହିଲି, ଚାଲ ଆଜି ଗୋଟେ ବ୍ଲଗ୍ ହିଁ କରିଦେବା। ତ ସେଥିପାଇଁ ଏବେ ଷ୍ଟାର୍ଟ କଲି। ତ ସେମାନେ ଆସିଲେ ମୁଁ ଆପଣଙ୍କୁ ଜଣାଉଛି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଡାଇରେକ୍ଟ ସେମାନେ ଆସିଲା ପରେ।
ଚାଉଳ 15 ମିନିଟ୍ ପାଇଁ ପାଣିରେ ଭେଦା ହେଇକି ରହିବ, କାହିଁକି ନା ଲମ୍ବା ଲମ୍ବା ହବ ବୋଲି।
ଆଚ୍ଛା ଭାଇ, ମୁଁ ତ ଜାଣିନଥିଲି। ମୁଁ ତ କେବେ ବିରିୟାନୀ ଖାଇ ନାହିଁ।
ଖାଇନୁ ନୁହଁ, କରିବା ପ୍ରୋସେସ ଜାଣିନୁ।
ଫାଇନାଲି ଆଜି ଆରିଆର ମୁଣ୍ଡ ଟିକେ ଗରମ ଅଛି। ତ ଦେଖ, ପ୍ରୋସେସ୍ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି ଆରିଆଙ୍କ ଦ୍ୱାରା।
ଆର୍ୟଙ୍କ ଦ୍ୱାରା ଲମ୍ବା ଚାଉଳର।
ହଁ, ଆଜିର କଣ୍ଟେଣ୍ଟ ହେଉଛି ଆରିଆଙ୍କ ଦ୍ୱାରା ପ୍ରସ୍ତୁତ ବିରିୟାନୀ। ଭାଇ, ଠିକ ଅଛି ତ କଣ୍ଟେଣ୍ଟ ନେମ୍? ତ ଆମ ଗ୍ରାଇଣ୍ଡିଙ୍ଗ ହେଉଥିଲା, ବାକି ଗ୍ରାଇଣ୍ଡିଙ୍ଗ ଅଧା ରହିଗଲା, ପାଣି ନାହିଁ। ଭାଇ, ଟିକେ ପାଣି ଦେ।
ପାଣିର ସର୍ଟେଜ।
ହଁ।
ଘୋର ମାତ୍ରାରେ ସର୍ଟେଜ।
ନା, ଯୋଉ ପିଆଜ।
ତ ଫାଇନାଲି ଆମ ମସଲା ପ୍ରସ୍ତୁତ, ଦେଖିପାରୁଥିବେ।
ଭଜିଆ ପାଇଁ ବିରିୟାନୀ।
ହୟ ସତ୍ୟାବ।
ଦେଖିପାରୁଥିବେ ରୋଷେଇଆର ରାଗ।
ଓ ଭାଇ।
100 ଟଙ୍କା ମୁଁ ଖାଇଦେଇ ପଳେଇ।
ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଫାଇନାଲି କାଲି ଭିଡ଼ିଓଟା କାଲି ସକାଳ ସୁଦ୍ଧା ଆସିବ। ବାକି ମୋତେ ଲାଗୁନି କାଲି ବିରିୟାନୀ ବି ସକାଳ ସୁଦ୍ଧା ହବ। ତ ରୋଷେଇ।
ହେଇଯିବ, ଜୋର ଜଳିଲାଣି, ହେଇଯିବ, ହେଇଯିବ।
ହଁ, ହେଇଯିବ, ହବ, ହବ। ନା।
ବିରିୟାନୀ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଝଗଡ଼ା, କେତେ କିଛି ପରେ ଆମ ଚୁଲି ଜଳିଛି ଫାଇନାଲି। ଆଉ ଏଇ ଭାଇ ସେଥିରେ ପାଣି ଢାଳି ଦେଇଥିଲେ ବୋଲି ଜଳୁନଥିଲା। ଆଉ ଫାଇନାଲି ସତ୍ୟ ଭାଇ ଆମ ଜଲେଇଛନ୍ତି। ସତ୍ୟ ଭାଇ, ଜଳେଇଛ ଆପଣ ତ?
ବହୁତ କଷ୍ଟରେ।
ଆଉ ଆରେ ତ ତାଙ୍କର ଖାଲି ସବୁବେଳେ ଭାଷା, ଯେତେବେଳେ ଦେଖିବେ ତା ମୁହଁର ଖାଲି ଭାଷା।
ଭାଷା ହଉଛି ବିକି କି ଇଂଲିଶ କହିଦେବି।
ଆରେ ଫାଇନାଲି ତେଲ ପକେଇଦେଲେ ଏବେ ଭାଇ। ତାପରେ ତେଜପତ୍ର ତ। ଫାଇନାଲି ଭାତ ଛାଣୁଛ ତ?
ଦେଖ ଦେଖ, ଭାତ।
ଭାଇ, ପୁରା ଫ୍ରେଶ ଭାତ। ତ ଆମେ ଏବେ ଅଣ୍ଡା ସିଝେଇବା। वो ବି ଆମ ମେସିନ୍ରେ। ଓ ବି ମେସିନ୍ ଓପନ୍ କରିବା। ତାପରେ ଏଥିରେ ଅଣ୍ଡା ଦେବେ। ଏଇଠି ଏମିତି ଗୋଟେ ଲାଇଟ୍ ଜଳିବ। ଭାଇ, ଦେଖ ଟିକେ ଜୁମ୍ କରିବି। ହଁ, ତ ବାସ୍ ଆପଣ ତାହେଲେ ଜାଣିବେ କି ହଁ, ମେସିନ୍ କାମ କରୁଛି ଆଉ ଅଣ୍ଡା ବି ସିଝିବା ପାଇଁ ରେଡ଼ି ହେଇଯାଇଛି। ତ ଫାଇନାଲି ଏବେ ଆରିଆନ, କ'ଣ ସେଟା ପେଷ୍ଟ?
ଭାଇ।
ଆମ ଭାତ ବି ରେଡ଼ି ହେଇଗଲାନି। ଖାଲି ଆରିଆନ ଏଠି ଖାଲି ଚିକେନଟା କାଢ଼ିବ, ଦେନ୍ ସେଠି ପଡ଼ିବ ଆଉ।
ଟିକେ।
ହଁ, ସେଇଠି ଦେଖିପାରୁଥିବେ। ଲାଷ୍ଟର ଆମ ମୋବାଇଲର ଚାର୍ଜ ଥିଲା, ଟ୍ରଚ୍ ଜଳା।
ବିରିୟାନୀ ରେଡ଼ି। ଖାଲି ସତ୍ୟ ଭାଇ ଆମର ଖାଲି ଏଇଟା କ'ଣ ଭାଇ, କିମା ଏଟା ତ ନା କ'ଣ ଏଟା? ତ ଖାଲି କିମାଟା ହବ, ଦେନ୍ ଆମ ବିରିୟାନୀ ରେଡ଼ି। ଆଉ କିସ? ଆଉ ଛାଡ଼, ଆମର ଏଇ ଜଣେ ଭାଇଙ୍କୁ ମୁଁ ଦେଖାଉଛି, ସେ ତାଙ୍କର 10ଟା ବେଳୁ ତାଙ୍କୁ ଭୋକ ଲାଗିଲାନି, କିନ୍ତୁ ଆମର ରେଡ଼ି କରିପାରିଲେନି। ଆରେ ଏଇ 12ଟା ବେଳୁ।
ପଇସା ଫେରେଇ ନେବାକୁ ଆସିଥିଲେ।
ବାର ବାର।
ଆ ଭାଇ, କି ବାସ୍ନା ଭାଇ, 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 ବାସିଲା ବାସ୍ନା।
ଭାଇ, ପୁରା କାଳିଆ ବିରିୟାନୀ। ଇଏ ହଉନି।
ବାସ୍।
ଭାଇ, କିସ ହେଇଛି?
ଲଙ୍କା ଖାଇଦେଇଛି, ଲଙ୍କା ଖାଇ।
ଭାଇ, କିସ ହେଇଛି?
ଗାଣ୍ଡି ମରିଛି। ସେଠି ଆମର ବେଶୀ ଲଙ୍କା ଖାଇ ଦେଇଛନ୍ତି, ସେଇଥିପାଇଁ ହୁ ହା।
ଆଉ ନିଆରାଇ।
ଯାଉ ନିହାର ପଦେ କଥା।
ନିଆରାଇ, ଆଉ ତୁମ ଆରେ କେରକ ବିରିୟାନୀ କରିଛନ୍ତି?
ଆରେ ଭଲ ଲାଗୁଛି ହେଲା ବିରିୟାନୀ।
ଆରେ ସବୁବେଳେ ଭଲ କରେ, ଆଜି ତ ବହୁତ ଭଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତଙ୍କର ଏଠି ସରିଯାଇଛି। ଏକଲା ଇଏ ହାକାଙ୍ଗାଳିଆ ଶଳା ମାଗିକି ନେଇଛି, ଖାଉନି ଘରେ। ସବୁଠୁ ହାକାଙ୍ଗାଳିଆ।
ନା।
ଖାଲି ଲୁଭ ଲୁଭ, ଏଇ ଦେଖ ଲୁଭ।
କହିଛି।
दादागिरी करेगा मेरे साथ, दादागिरी करेगा भड़वे, तेरी दादागिरी निकाल दूंगा मैं।
ଫାଇନାଲି ଆମର ସବୁକିଛି କମ୍ପ୍ଲିଟ୍ ହେଇଗଲା। ତ ସମସ୍ତେ ଖାଇକିନା ରୁମ୍କୁ ଗଲେଣି। ତ ମୁଁ ଏବେ ସବୁକିଛି କ୍ଲିନ୍ କରି କୁରାକି ଏବେ ମୋର ସବୁକିଛି ସରିଲା। ତ ରାତି 1 ହେଇଗଲାଣି। ତ ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ତ ପୁଣି ଏକ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ରଖୁଛି।